ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସୋନପୁରର ଜ୍ୟୋତିରଞ୍ଜନ ଭୋଇଙ୍କୁ ଆଜି ସାନଝିଙ୍କି ବାସଭବନରେ ପରିବାର, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୋନପୁର ବ୍ଲକରେ କିରାଣୀ ଭାବେ କାର୍ଯ୍ୟରତ ଥିବା ବାପା ଦୈତ୍ୟଦେବ ଭୋଇ ଓ ମାତା ଜୟଶ୍ରୀ ଭୋଇଙ୍କ ସୁପୁତ୍ର ଅଟନ୍ତି ଶ୍ରୀମାନ ଜ୍ୟୋତି। ପ୍ରଥମେ ସୋନପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଓ ଅଜା ସମେତ ବାପା ମାଆଙ୍କୁ ଏ ସଫଳତାର ଶ୍ରେୟ ଦେବି ବୋଲି ଆଜି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଜ୍ୟୋତି।
କେନ୍ ବିଭାଗକେ ନେଇକି ଆମେ ଲକ୍ଷ୍ୟ ସାଧନ କର୍ମା?
ଫାଷ୍ଟ ମାନେ ନର୍ମାଲ ଜିନିଷ ଆମର
ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଯେନ୍ ଅଛି।
ଏଜୁକେସନ ଉପରେ ବେଶୀ କାମ କରବା ଲାଗି ଟ୍ରାଏ କରମି, କାରଣ ଏଜୁକେସନ ସବୁ ଚେଞ୍ଜ କରବା ଲାଷ୍ଟ କେ ଆମେ ଯାହା ହେଲେ ମାନେ ଗୋଟେ ଛୁଆକେ ଆମେ ଏଜୁକେଟ୍ କରିପାରବା ବେଟର, ତ ବେଟର ସୋସାଇଟି ହେଇପାରବା। ତ ଏଜୁକେସନ ଉପରେ ବେଶୀ ଧ୍ୟାନ ଦେମି ଯଦି କରମି କିଛି।
ପ୍ରଥମ ଥର ଓଏଏସ୍ ପରୀକ୍ଷାରେ 372 ନମ୍ବର ର୍ୟାଙ୍କରେ ଓ ଅନୁସୂଚିତ ଜାତି ଭାବେ 4 ନମ୍ବର ର୍ୟାଙ୍କରେ ସଫଳ ହୋଇଥିବା ଜ୍ୟୋତି ପ୍ରଥମେ ବୃଦ୍ଧବୃଦ୍ଧା, ତଳସ୍ତରର ସାଧାରଣ ଜନତାଙ୍କୁ ଉତ୍ତମ ସେବା ଦେବାକୁ ଓ ବିଶେଷ କରି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହି ଭାବପ୍ରବଣ ହୋଇଯାଇଥିଲେ। ପୁଅ ଆଗକୁ ଜଣେ ଆଇଏଫ୍ଏସ୍ ଅଫିସର ହୋଇ ଜଙ୍ଗଲ ପରିବେଶ ସୁରକ୍ଷାର ଗୁରୁଦାୟିତ୍ୱ ବହନ କରିବାକୁ ଶୁଭକାମନା ଜଣାଇଛନ୍ତି ବାପା ଦୈତ୍ୟଦେବ।
ମୁଇଁ ପ୍ରଥମେ ମା ରାମଚଣ୍ଡୀ, ମା ସୁରେଶ୍ୱରୀ, ମା ମାଉଲି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଶ୍ରେୟ ଦେଉଛି। ଆଉ ତାର ପରିଶ୍ରମ, ସେ ଯେତିକି ପରିଶ୍ରମ କରିଥିଲା, ତାର ଫଳ ସେ ପାଇଛେ। ଆଉ ସେ ମୁଇଁ ଚାହୁଁଛି ସେ ଆଗକେ ଗୋଟେ ବଡ଼ ତାମାନେ ଆଇଏଫ୍ଏସ୍ ହଉ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, ଏବଂ ଜଙ୍ଗଲ ପରିବେଶ ସୁରକ୍ଷା ପ୍ରତି ସେ ଧ୍ୟାନ ଦେବାକୁ ମୁଁ ତାହାକୁ ଅନୁରୋଧ କରୁଛି।
ପୁଅର ସଫଳତା ଖବର ପରେ ଶ୍ରୀ ଭୋଇଙ୍କ ପରିବାର ଓ ସାନଝିଙ୍କି ଗାଁ ଗତକାଲିଠୁ ଉତ୍ସବମୁଖର ହୋଇଉଠିଛି। ସେହିପରି 33 ର୍ୟାଙ୍କରେ ହାସଲ କରି ସୋନପୁରର ସୁରଥ ମିଶ୍ର ଓ ବେବୀଙ୍କ ସୁପୁତ୍ର ସମୁଦ୍ର ମିଶ୍ର ମଧ୍ୟ ମୂଳ ସ୍ଥାନ ବୌଦ୍ଧ ଜିଲ୍ଲା ଓ ବର୍ତ୍ତମାନ ବାସ କରୁଥିବା ସୁବର୍ଣ୍ଣପୁର ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ମୋର ପ୍ରଥମ ଚେଷ୍ଟାରେ ଏ ସଫଳତା ହାସଲ କରିଥିବା ଓ ଏହାର ଶ୍ରେୟ ମୋ ବାପା ମା, କାକା ଖୁଡ଼ି, ସାଙ୍ଗସାଥୀ ଓ ସିନିୟରଙ୍କୁ ଦେବି ବୋଲି ସମୁଦ୍ର ମିଡିଆଙ୍କୁ କହିଥିଲେ।
ହଁ ଭାଇ, ଆଜିକା ଓଏସ୍ ଆମେ ପାଇଛୁଁ, କେନ୍ତିକିରି ଆମେ ପରିଶ୍ରମ କରୁଥିବା, କାଣା କେନ୍ତା ହେଇକିରି ପାଇଛୁଁ ଆର୍ କାଣା କାହାକେ ଶ୍ରେୟ?
ପାଇଲି ଏଇଟା ମୁଇଁ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆର୍ ମୁଇଁ 2022ରେ ଗ୍ରାଜୁଏସନ୍ ସରିଲା, ତାପରେ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ ଏଟା ଶ୍ରେୟ ତ ମୋର୍ ବାପା ମା, ମୋର୍ କାକା ଖୁଡ଼ି, ମୋର୍ ପୁରା ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସକୁ ଦେମି, ଯେନ୍ମାନେ କି ସବୁବେଲେ ମୋତେ ସପୋର୍ଟ କରୁଥିଲେ। ତା ସହିତ ମୋର୍ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ ଆଉ ମୋର୍ ସିନିୟର ମାନେ ମୋତେ ବହୁତ ପ୍ରପରଲି ଗାଇଡ଼ କରିଛନ୍।
କାଣା ଲକ୍ଷ୍ୟ ଅଛି ଆପଣ?
ଭଲସେ ଯେନ୍ ଫିଲ୍ଡରେ ବି ମୋତେ ମିଲବା ଚାନ୍ସ, ମୁଇଁ ସେନେ ଭଲସେ କାମ କରମି। ଆଉ ପର୍ଟିକୁଲାରଲି ଏଜୁକେସନ୍ ସେକ୍ଟରରେ ଟିକେ ଅଧିକା ଇଚ୍ଛା ଭଲସେ କାମ କରବା।
କେତେ ପରିଶ୍ରମ କରୁଥିଲେ?
ଏନ୍ତା ମୁଇଁ ଟାର୍ଗେଟ୍ ଆକ୍ଚୁଆଲି ରଖିକିରି ପ୍ରିପେୟାର କରୁଥିଲି। ଡେଲି ବେସିସ୍ରେ ଟାର୍ଗେଟ୍ ରଖୁଥିଲି।
କେତେ ଘଣ୍ଟା?
ଆଉ ଆରାଉଣ୍ଡ 8 ଟୁ 10 ଆୱାର୍ସ ପଢ଼ୁଥିଲି, ବଟ୍ ଅଧିକା ଫୋକସ୍ ଟାର୍ଗେଟ୍ ଓରିଏଣ୍ଟେଡ୍। ଯଦି ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଉଥିଲା ତ ଭଲ, ନହେଲେ ଟିକେ ଷ୍ଟ୍ରେଚ୍ ବି କରୁଥିଲି।
ଆମେ ମେଟ୍ରିକରେ ଟପର ଥିଲ, ତାର ଉପରେ?
ଆଉ ମେଟ୍ରିକ୍ ବି ଭଲ ଥିଲା ଏଇନା ସ୍କୁଲରେ, କନସିଷ୍ଟେଣ୍ଟଲି ଭଲ ଥିଲା। ତ କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ ବୋଲି।
ସୋନପୁର ସେଣ୍ଟ ଆନି ସ୍କୁଲରେ ମେଟ୍ରିକରେ ସେ ଟପ୍ପର ହୋଇଥିବା ସମୁଦ୍ର ଯେଉଁଠି ଦାୟିତ୍ୱ ମିଳିବ ମୁଁ ଭଲରେ ଉତ୍ସର୍ଗୀକୃତ ସର୍ଭିସ ଦେବି ବୋଲି କହିଥିଲେ। ସେ ମଧ୍ୟ ସ୍ୱତନ୍ତ୍ର ଭାବେ ଶିକ୍ଷା ବିଭାଗର ସଂସ୍କାର ଆଣି ଏ ଫଳାଫଳ ଓ ଭବିଷ୍ୟତ ଉପରେ ନଜର ରଖିଥିଲେ।
କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ ସେ ପାଇକି। ଆଉ ଟୋଟାଲ ଫ୍ୟାମିଲି ଆମେ ଘରେ ପୁରା ଖୁସିର ମାହୋଲ ସେ ରେଜଲ୍ଟ ବାହାରିଲା ଦିନୁ ତାର।